ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୁଁ ପ୍ରଥମେ ଜଗନ୍ନାଥଙ୍କୁ ପାଖେ ମୁଣ୍ଡିଆ ମାରି ଧନ୍ୟବାଦ ଦେଉଛି। କି କରିସ୍ମା ଆପଣଙ୍କର ପ୍ରଭୁ! ସାରା ଭାରତର ଯେତେ ଟପ୍ ର୍ୟାଙ୍କର ପ୍ରଧାନମନ୍ତ୍ରୀ ମତ ପରିବର୍ତ୍ତନ କରେଇଦେଲେ 4 ଦିନ ଭିତରେ। ହୋମ୍ ମିନିଷ୍ଟର ସେଣ୍ଟର ସାର ପରିବର୍ତ୍ତନ କରିଦେଲେ, ନବୀନ ବାବୁଙ୍କର ପରିବର୍ତ୍ତନ କରିଦେଲେ, ପୁରୀ ରାଜାଙ୍କର ପରିବର୍ତ୍ତନ କରିଦେଲେ। ଶଙ୍କରାଚାର୍ଯ୍ୟ ଚାହୁଁଥିଲେ ରଥ ରହିବା ପାଇଁ, ସେବାୟତମାନେ ଚାହୁଁଥିଲେ ରହିବା ପାଇଁ। ସମୟ ସୁପ୍ରିମକୋର୍ଟ ଜଷ୍ଟିସ୍ 4 ଦିନ ତଳେ ଦେଇଥିଲେ ହେବନି, ସେଇମାନେ ଫେରେ ପରିବର୍ତ୍ତନ ହେଇକିରି କଲେ। ରାଜ୍ୟ ସରକାର ପିଟିସନ୍ ଦେଲେ ରଥ ହଉ, ଆମେ ସହଯୋଗ କରିବୁ। ଭାରତ ସରକାର ଦେଲେ ରଥ ହଉ, ଆମେ ସହଯୋଗ କରିବୁ। ସେବାୟତମାନଙ୍କର ଏବଂ 450 କୋଟି ଲୋକ ପୃଥିବୀର, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ ସବୁ ଦେଶର, ଭାରତବର୍ଷର, ଓଡ଼ିଶାର 3.5, 4.5 କୋଟି ଲୋକଙ୍କର ଯେଉଁ ଆଶା, ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥ ପ୍ରେମୀ ସମସ୍ତ ଚାପରେ ସ୍ୱୟଂ ଜଗନ୍ନାଥ କାଲି ସୁନ୍ଦର ଭାବେ, ମୁଁ କାଲି ଯାଇଥିଲି ପୁରୀ ସିଂହଦ୍ୱାର ସାମ୍ନାରେ ଦୋଳମଣ୍ଡପ ସାଇଡ଼ ଛକରେ ଥିଲି। ପ୍ରଥମେ ସୁଦର୍ଶନ ଆସିଲେ, ପହଣ୍ଡି ଆଗୁଆ ଆସିଲେ, ତାପରେ ବଳରାମ ବଳଭଦ୍ର ଆସିଲେ, ତାପରେ ମା ସୁଭଦ୍ରା ଆସିଲେ, ଜଗନ୍ନାଥ ଆସିଲେ। 9ଟା ସୁଦ୍ଧା ପହଣ୍ଡି ବିଜେ ହେଇଗଲେ, ରଥରେ ବସିଗଲେ। ଶଙ୍କରାଚାର୍ଯ୍ୟ ରାଜା ଆସିଲେ, ଛେରା ପହଁରା କଲେ ଠିକ୍ ସମୟରେ। ଯାହା ଧନ୍ୟବାଦ ଦେବି ପୁରୀ ସହରବାସୀକି, କେହି ଗୋଟିଏ ପଦାକୁ ବାହାରି ନାହାନ୍ତି। ଓଡ଼ିଶା ଭାଇମାନଙ୍କୁ ଧନ୍ୟବାଦ, କେହି ଗୋଟିଏ ଯାଇନାହାନ୍ତି। ମୁଁ ଯାଇଛି, ମୁଁ ପୁରୀ ପର୍ଯ୍ୟନ୍ତ ଗୋଟାଏ ଗାଡ଼ି ଦେଖିନି, ମୋରି ଗାଡ଼ି ଯାଇଛି। ଜଗନ୍ନାଥ ମୋତେ ଭିଡ଼ି ନେଲେ, ଆ ତୁ ଦେଖ। ମୁଁ ସେଇଠି ପହଣ୍ଡିରୁ ଆଇଲା ବେଳେ ମୁଁ ଦର୍ଶନ କଲି ଏବଂ ଅତି ଆନନ୍ଦିତ ମୁଁ ଏକଦମ। ପ୍ରଭୁ ରଥରେ କାଲି ବଡ଼ଦାଣ୍ଡରେ ଗଲେ, କୋଟି କୋଟି ଲୋକ ଦୂରଦର୍ଶନଠୁ ଆରମ୍ଭ କରି ଆପଣଙ୍କ ମିଡ଼ିଆଠୁ ଆରମ୍ଭ କରି ସମସ୍ତେ ଦର୍ଶନ କଲେ, ଆଶୀର୍ବାଦ ପାଇଲେ। ଏ କରୋନା କମିଯାଉ, ଚାଇନା ଏବଂ ଇଣ୍ଡିଆ ଯେଉଁ ଯୁଦ୍ଧ ଡାକରା ଦେଇଛି ସେ ବନ୍ଦ ହେଇଯାଉ, ଶାନ୍ତି ପ୍ରତିଷ୍ଠା। କାରଣ ବିଶ୍ୱରେ କରୋନା ପାଇଁ ଆର୍ଥିକ ଦଣ୍ଡ ଭାଙ୍ଗି ପଡ଼ିଛି ସମସ୍ତଙ୍କର, ଭାରତବର୍ଷର, ଓଡ଼ିଶାର। ଆସନ୍ତୁ ସମସ୍ତେ କରୋନାକୁ ବିରୋଧ କରିବା ଏବଂ ରାଜ୍ୟର ବିକାଶ କରିବା।
ଶ୍ରେୟ କାହାକୁ ଦେବେ ରଥଯାତ୍ରା ହେଲା?
ଏକମାତ୍ର ଜଗନ୍ନାଥ, ଏଠି କାହାର ନାହିଁ। ନା ମୋଦି, ସେ ତ ଦେଉନଥିଲେ, ସେ କେମିତି ଦେଲେ? ସେଇ ଜଗନ୍ନାଥ ପ୍ରେସର ପକାଇଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବି, ସେଇ ଜଗନ୍ନାଥ ପ୍ରେସର ପକାଇଲେ, ସେଇ ଶାହଙ୍କୁ ଦେବି, ସେଇ ଜଗନ୍ନାଥ ପ୍ରେସର ପକାଇଲେ। ପୁରୀ ରଜା ଏବଂ ସୁପ୍ରିମକୋର୍ଟ ତିନି ଜଷ୍ଟିସ୍ ସେଇ ଜଗନ୍ନାଥଙ୍କୁ ପ୍ରେସର ପକାଇଲେ। ଚିଫ୍ ଆଡ଼ମିନିଷ୍ଟ୍ରେଟର ଯେ ଟେମ୍ପୁଲର, ଡିଜି ପୁଲିସ, କାଲି ମୁଁ ଯାହା ଦେଖିଲି, କଲେକ୍ଟର, ଏସ୍ପି, ସବୁ ଅଫିସର ମାନେ ସୁପରଭିଜନ କରୁଥିଲେ, କେହି ନଥିଲେ, କେବଳ ସେବାୟତ ଏବଂ ପୋଲିସ ଯାହାଙ୍କ ଡ୍ୟୁଟି ଥିଲା। ସୁନ୍ଦର ଭାବେ ପ୍ରଭୁ ଗଲେ, ଆଜି ଏଇନା ବିଜେ କରିବେ ଗୁଣ୍ଡିଚା ମନ୍ଦିର, 8 ଦିନ ପରେ ଫେରିବେ ବାହୁଡ଼ାରେ, ସୁନାବେଶ ହେବେ, ମନ୍ଦିରକୁ ପ୍ରବେଶ କରିବେ। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।